ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ଆଜି ହେଉଛି ମାତା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ଏହି ଅଷ୍ଟମୀ ପୂଜାରେ ବିଶେଷ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ମାଙ୍କର ଅପାର କୃପା ଏହି ରାଶିମାନଙ୍କ ଉପରେ ରହିବ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଆପଣ ଜାଣିପାରିବେ କେଉଁ ରାଶିମାନଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଛି ଏବଂ ମାତା ଦୁର୍ଗାଙ୍କର ଅପାର କୃପା ସେଇ ରାଶି ଉପରେ ରହିବ। ବିଶେଷ କରି ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ଦୂରୀଭୂତ ହେବ। ତା ସହିତ ଉପାୟ ମଧ୍ୟ ବି କହିବି। ଯେହେତୁ ଆଜି ଅଷ୍ଟମୀ ପୂଜା ଅଛି, ଯଦି ଏଇ ଉପାୟ ଗୁଡ଼ିକ ମଧ୍ୟ ବି କରିବେ, ନିଶ୍ଚିତ ମାତାଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ସମସ୍ୟା ଦୂର ହେବ। କେଉଁ ରାଶି ପ୍ରଥମେ ଯେଉଁ ମାତାଙ୍କର ଅପାର କୃପା ରହିବ? ପ୍ରଥମ ରାଶିଟି ହେଉଛି ମେଷ ରାଶି। ବିଶେଷ କରି ମାଙ୍କର କୃପା ଆପଣଙ୍କ ରାଶି ଉପରେ ରହିବ ଏବଂ ଅଷ୍ଟମୀ ପୂଜା ଯେହେତୁ ରହିଛି, ନିଶ୍ଚିତ ମାତାଙ୍କୁ ଆପଣ ଦର୍ଶନ କରିବା ସହିତ ମାତାଙ୍କୁ ମଧ୍ୟ ଆପଣ ଭୋଗ ଅର୍ପଣ କରନ୍ତୁ। ବିଶେଷ କରି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ମାତାଙ୍କର କୃପା ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବିଶେଷ କରି ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ଇନକମ୍ ସୋର୍ସ ବିଶେଷ କ୍ଷେତ୍ରରୁ ଆପଣଙ୍କ ପାଖକୁ ବହୁତ କ୍ଷେତ୍ରରେ ଆସିବ। ଉଚ୍ଚ ସମ୍ମାନର ଅଧିକାରୀ ହେବେ। ମାଙ୍କର କୃପା ଯେହେତୁ ରହିବ, କିଛି ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥିତି ସୁଦୃଢ଼ ହୋଇ ରହିବ। ବ୍ୟବସାୟ ଯଦି କରୁଥିବେ, ଅପ୍ରତିଦ୍ୱନ୍ଦ୍ୱୀ ହୋଇ ରହିବେ। ବ୍ୟବସାୟରେ କୌଣସି ହରାଇବା ବାଲା ଲୋକ ଆପଣଙ୍କ ପାଖରେ ହେବ ନାହିଁ। କୌଣସି ଲୋକ ଆପଣଙ୍କୁ ବ୍ୟବସାୟରେ ହରାଇ ପାରିବ ନାହିଁ, ଯେହେତୁ ମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବିଶେଷ କରି ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ସେମାନେ ନିଶ୍ଚିତ କଠିନ ପରିଶ୍ରମ କରିବେ ଏବଂ ପଢ଼ାରେ ଭଲ ଫଳ ପ୍ରାପ୍ତ କରିବେ। ଏବଂ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାଙ୍କର ଅପାର କୃପା ଆପଣଙ୍କ ରାଶି ଉପରେ ରହିବ ଏବଂ ନିଶ୍ଚିତ ମାତାଙ୍କୁ ଆଜି ଆପଣ ଦର୍ଶନ କରିବେ। ନେକ୍ସଟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କର କୃପା ନିଶ୍ଚିତ ରହିବ ଆପଣଙ୍କ ରାଶି ଉପରେ। ବିଶେଷ କରି ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଯାଉଛି। ଧନର ଅଭାବ ପରିଲକ୍ଷିତ ହେବ ନାହିଁ ଏବଂ ମାତାଙ୍କର କୃପା ଯେହେତୁ ଆପଣଙ୍କ ରାଶି ଉପରେ ରହୁଛି, ତେଣୁ ଯଦି ଲୋନ୍ କରଜ କିଛି କରିଛନ୍ତି, ନିଶ୍ଚିତ ତା'ର ସମାଧାନ ଆର ମାସଠୁ ଦେଖିବେ ଆପଣଙ୍କୁ ମିଳିବା ପାଇଁ ଲାଗିବ। ଏବଂ ବିଶେଷ କରି ଟିକେ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବେ, ନହେଲେ ସ୍ୱାସ୍ଥ୍ୟ ଟିକେ ବିଗିଡ଼ିପାରେ ଏବଂ ମାନସିକ ସ୍ଥିତି ମଧ୍ୟ ବେଳେବେଳେ ଟିକେ ଦୁର୍ବଳ ହୋଇପାରେ। କିନ୍ତୁ ଚାକିରି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଚାକିରିରେ କିଛି ଶୁଭ ଖବର ପ୍ରାପ୍ତ ହୋଇପାରେ ବା ଚାକିରିରେ ପ୍ରମୋସନ୍ ବା ଅନ୍ୟ ଜାଗାକୁ କିଛି ଉଚ୍ଚ ପଦପଦବୀ ପାଇ ଆପଣ ଟ୍ରାନ୍ସଫର୍ ହୋଇପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ଲାଭପ୍ରଦ ରହିବେ। ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ବ୍ୟବସାୟ ଭଲରେ ଚାଲିବ। ଏବଂ ଯଦି ଇନଭେଷ୍ଟମେଣ୍ଟ ଆପଣ ବ୍ୟବସାୟରେ ମଧ୍ୟ କରୁଛନ୍ତି, ନିଶ୍ଚିତ ଇଏ ଆପଣଙ୍କ ପାଇଁ ଅତି ଶୁଭ ରହିବ। ତା ସହିତ ଯଦି ଦେଖିବା, ଆପଣଙ୍କର କିଛି ଅର୍ଥ ଲାଭ ମଧ୍ୟ ହେବ, ସୁଖ ସମ୍ମାନ ପାଇବେ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ ରହିବ। ସୁଖ ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି ଏବଂ ଉଚ୍ଚ ଆଶା କିଛି ମଧ୍ୟ ଏ ମାସ ଆପଣଙ୍କୁ ପୂର୍ଣ୍ଣ ହୋଇପାରେ। ଏବଂ ବିଶେଷ କରି ମାତାଙ୍କୁ ଦର୍ଶନ ନିଶ୍ଚିତ ଆଜି ଆପଣ କରିବେ ଏବଂ ମାତାଙ୍କୁ ଭୋଗ ଅର୍ପଣ କରିପାରନ୍ତି। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶି ଆପଣମାନେ ଯେମିତି ଜାଣନ୍ତି, ମାତାଙ୍କର ବାହନ ହେଉଛି ସିଂହ। ତେଣୁ ସିଂହ ରାଶି ବ୍ୟକ୍ତିମାନଙ୍କର କେମିତି ଖରାପ ରହିବ? କିନ୍ତୁ ବିଶେଷ କରି ରାଗ ଉପରେ କଣ୍ଟ୍ରୋଲ ରଖିବେ ଏବଂ ଯଦି ଦେଖିବା, ସାମୟିକ ଶତ୍ରୁ ବାଦ ଦେଲେ ଅଧିକ ଶୁଭ ଫଳ ଆପଣ ପାଇବେ। ଟିକେ ଶତ୍ରୁ ଆପଣ ଉପରେ ହାବି ହେଇପାରନ୍ତି, କିନ୍ତୁ ଶତ୍ରୁକୁ ଯଦି ଆପଣ ସାଇଡ଼୍ କରିଦେବେ ବା ଶତ୍ରୁର ମୁକାବିଲା ଆପଣ କରିନେବେ, ତାହେଲେ ମାସଟି ମଧ୍ୟ ବହୁତ ଭଲ ଯିବ। ମାତାଙ୍କ କୃପା ମଧ୍ୟ ଭଲ ରହିବ ଏବଂ ବିଶେଷ କରି କିଛିଟା ସମସ୍ୟା ବି ରହୁଛି, ଆପଣଙ୍କ ପାଇଁ ଭଲ ରହୁଛି, ମାତାଙ୍କ କୃପା ଯେହେତୁ ଆପଣଙ୍କ ଉପରେ ରହିବ। କିନ୍ତୁ ବନ୍ଧୁ ବିବାଦ ଟିକେ ସମ୍ମୁଖୀନ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କ ସ୍ଥିତି ଆପଣ ଚାକିରି କ୍ଷେତ୍ରରେ ବଜାୟ ରଖିବେ, କିଛି ଅସୁବିଧା ସେମିତି ନାହିଁ।
ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ଆପଣ ଆୟ ଉତ୍ତମ ରହିବ। ବିଭିନ୍ନ ସୋର୍ସରୁ ଭଲ ଲାଭ ପାଇବେ ଏବଂ ବ୍ୟବସାୟ ଆପଣଙ୍କ ପାଇଁ ଭଲରେ ଚାଲିବ। ତା ସହିତ ଆଦର ସମ୍ମାନ ପାଇବେ, ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ବିଶେଷ କରି ବନ୍ଧୁତ୍ୱ ଲାଭ କିଛିଟା ମଧ୍ୟ ହେବ। ଲଭ୍ ଲାଇଫ୍ରେ ପଡ଼ିପାରନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। କିଛି କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ, ଦ୍ରବ୍ୟ ଲାଭ ମଧ୍ୟ ହେବ ଏବଂ ବିଶେଷ କରି ସୁଖ ସମ୍ମାନ ମଧ୍ୟ ପାଇବେ ଏବଂ ପ୍ରତିଷ୍ଠା ଲାଭ କରିବେ, ଆଦର ସମ୍ମାନ ମିଳିବ। ମାତାଙ୍କର କୃପା ଆପଣଙ୍କ ରାଶି ଉପରେ ରହିଛି, କାରଣ ଯେହେତୁ ମାତାଙ୍କର ବାହନ ହେଉଛନ୍ତି ସିଂହ ଏବଂ ଆପଣଙ୍କ ରାଶି ହେଉଛି ସିଂହ, ତେଣୁ ମାଙ୍କର କୃପା ଅପାର ରହିବ ଆପଣଙ୍କ ଉପରେ। ବିଶେଷ କରି ମାତାଙ୍କୁ ଦର୍ଶନ ଆଜି ନିଶ୍ଚିତ କରିବେ ଏବଂ ମାତାଙ୍କୁ ମଧ୍ୟ ଭୋଗ ଅର୍ପଣ କରିପାରିବେ। ଏବଂ ଯଦି ମାନସିକ ଦୁଶ୍ଚିନ୍ତା ବା ପାରିବାରିକ ଜୀବନ କିଛି ସମସ୍ୟା ଚାଲୁଛି, ତାହେଲେ ଆପଣ ମାତାଙ୍କୁ ଚୁନରି ଆପଣ ଅର୍ପଣ କରିପାରିବେ। ନେକ୍ସଟ ରାଶି ହେଉଛି ଆପଣଙ୍କର ଯଦି ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ପୁରୁଷମାନଙ୍କ ପାଇଁ ବହୁତ ଭଲ ରହୁଛି, କିନ୍ତୁ ନାରୀମାନଙ୍କ ପାଇଁ ଟିକେ ଅସୁସ୍ଥତା ଯୋଗ ରହୁଛି। ବିଶେଷ କରି ମାତାଙ୍କର କୃପା ଆପଣଙ୍କ ରାଶି ଉପରେ ରହିଛି ଏବଂ ଉଚ୍ଚ ସମ୍ମାନ ଆପଣ ପାଇବେ। ବିଶେଷ କରି ସୁଖ ସମ୍ମାନ ପ୍ରାପ୍ତ ପାଇବେ ଏବଂ କିଛି ସମ୍ପର୍କ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି ଏବଂ ଦ୍ରବ୍ୟ ଲାଭ ବା ଉପହାର କୌଣସି କ୍ଷେତ୍ରରୁ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଅର୍ଥ ଅଭାବ ପ୍ରାୟତଃ ଏ ମାସ ରହିବ ନାହିଁ। ବିଭିନ୍ନ ସୋର୍ସ ଦେଇ ଟଙ୍କା ଆପଣଙ୍କ ପାଖକୁ ଆସିବ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ ବା ନିଜର ନିଷ୍ଠା କାର୍ଯ୍ୟ ପ୍ରତି ସମ୍ମାନ ହେବେ। ବ୍ୟବସାୟରେ ମଧ୍ୟ ବହୁତ କିଛି ଉନ୍ନତି ଦେଖାଯାଉଛି। ଅପାର ଧନ ପ୍ରାପ୍ତି ଯୋଗ ରହୁଛି ଏବଂ ଧନ ପ୍ରାପ୍ତି ହେବ। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ମାତାଙ୍କୁ ଦର୍ଶନ କରିବା ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଆଜି ଏବଂ ବିଶେଷ କରି ମାତାଙ୍କୁ ଆଜି ଭୋଗ ଅର୍ପଣ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି ବହୁତ ଶୁଭ ଫଳ ରହିବ ସେବ ଏବଂ ଏ ମାସ ନିଶ୍ଚିତ ମାତାଙ୍କର କୃପା ଆପଣଙ୍କ ରାଶି ଉପରେ ରହିଛି। କୌଣସି କାର୍ଯ୍ୟ ଆପଣ ଟିକେ ଭୁଲ କରିଦେଇ ପାରନ୍ତି, ଯେଉଁଥିପାଇଁ ଟିକେ ଅନୁତାପ କରିବେ, କିନ୍ତୁ ସେମିତି ବଡ଼ ଧରଣର ସମସ୍ୟା ନାହିଁ। ଛୋଟ ବଡ଼ ସମସ୍ୟା ଟିକେ ଆସିବ, ଯେଉଁଟାକି ଆପଣ ଟିକେ ଭୁଲଭାଲ କରିଦେବେ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଚାକିରି କ୍ଷେତ୍ରରେ କିଛିଟା ସମସ୍ୟା ସମ୍ମୁଖୀନ ହେବେ, କିନ୍ତୁ ମାତାଙ୍କୁ ଯଦି ଆପଣ ଭକ୍ତି କରିବେ, ପୂଜା କରିବେ, ମାତାଙ୍କୁ ନିଜ ସମସ୍ୟା ଜଣାଇବେ, ନିଶ୍ଚିତ ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା ରହୁଛି ତାହା ଦୂର ହେବ। ବ୍ୟବସାୟରେ ବହୁତ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ବିଶେଷ କରି ଆପଣଙ୍କର ବ୍ୟବସାୟରୁ ମଧ୍ୟ ଭଲ ଚାଲିବ ଏବଂ ଅପାର ଧନ ସମ୍ପତ୍ତି ମଧ୍ୟ ବ୍ୟବସାୟରୁ ପାଇପାରିବେ। ତ ଇଏ ହେଲା ମାତାଙ୍କର ଅପାର କୃପା ରହିବ ଏ ରାଶିମାନଙ୍କ ପ୍ରତି ଏବଂ ନିଶ୍ଚିତ ମାତାଙ୍କୁ ଦର୍ଶନ କରିବେ ଏବଂ ମାତାଙ୍କୁ ଆପଣ ଭୋଗ ଅର୍ପଣ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବିଶେଷ କରି ଆଜି ଏହି ରାଶିମାନଙ୍କର ବିଶେଷ ଟିକେ ଭଲ ରହୁଛି, ଅଧିକ ଶୁଭ ଫଳ ରହୁଛି। ବାକି ରାଶିମାନଙ୍କ ପାଇଁ ଭଲ ରହିବ, କିନ୍ତୁ ଅନ୍ୟ ରାଶି ଅପେକ୍ଷା ଏହି ରାଶି ଗୁଡ଼ିକର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ମାତାଙ୍କର କୃପା ନିଶ୍ଚିତ ଆପଣଙ୍କ ରାଶି ଉପରେ ରହୁଛି। ତେଣୁ ନିଶ୍ଚିତ ଆଜି ଅଷ୍ଟମୀରେ ମାତାଙ୍କୁ ନିଶ୍ଚିତ ଦର୍ଶନ କରିବେ, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ମୋ ସହ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ର ନମ୍ବର ହେଉଛି, ଆପଏଣ୍ଟମେଣ୍ଟ ନେଇକି ଆପଣମାନେ କଥା ହେଇପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।